ଚାଲିଛି ଯେ ଆମର ରାଜ୍ୟ ସହିତ ଯେ ଆମ ଗାଁ ସାଥୀ ଭାଇ ଭଉଣୀମାନଙ୍କର କେମିତି ଆମେ ହକ୍ ପାଇବା। ଆଉ ଯେଉଁ ଭାଇ ଭଉଣୀମାନେ ଆମ ସହିତ ଭୁବନେଶ୍ୱର ଯାଇଥିବେ, ଆମେ ଜାଣିଥିବା ସେଠି ଆମେ କି ସବୁ ସରକାରଙ୍କ ସହିତ ଆମର କ'ଣ ସବୁ ହକ୍ ପାଇବା କଥା ଏବଂ ସେମାନଙ୍କ ସହିତ ଆମର କ'ଣ ପ୍ରଶାସନ ସହିତ ବି ଆମର ଯେଉଁ ସଂଘର୍ଷ ଚାଲିଛି, ଯେଉଁ ଭାଇ ଭଉଣୀମାନେ ଆମେ ଯାଇଥିବା ସେସବୁ ଅଙ୍ଗେ ଲିଭେଇଛନ୍ତି। ତେଣୁ ଆମର ବର୍ତ୍ତମାନର ମୁଖ୍ୟ କଥା ହେଲା, ଆମେ ବ୍ଲକ ଠାରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ଆମର ଯାହା ସବୁ ଅଛି ପାଇବାର, ବର୍ତ୍ତମାନ NMSS ହେଇଛି, କେଉଁ ଭାଇ ଭଉଣୀମାନେ କରିନାହାନ୍ତି ସେମାନେ କି ତାଙ୍କର NMSS କରିବେ। ଆଉ ଯେଉଁଠିକି NMSS ଚାଲିଲାଣି, ସେଠି ବର୍ତ୍ତମାନ ମୁଁ ବ୍ଲକରେ ବି ନିଜେ ଯାଇଥିଲି, ଆମର ରାଜ୍ୟ ଡାଇରେକ୍ଟ ଦିଲ୍ଲୀରୁ ବି ଆସୁଛି ଯେ କାହିଁକି ଆମର ଭାଇ ଭଉଣୀମାନେ NMSS ସହିତ ତାଙ୍କର ଯେଉଁଠି ପ୍ରୋଜେକ୍ଟ ଚାଲିଛି, ବର୍ତ୍ତମାନ ଆମର କେଉଁଝର କରଞ୍ଜିଆ ବ୍ଲକରେ ଚାଲିଛି, ସେମାନେ ଫଟୋ ଉଠେଇକି ଦେଲେଣି। କିନ୍ତୁ ଆମର ଯେଉଁଠି ବର୍ତ୍ତମାନ ଭାଇ ଭଉଣୀମାନଙ୍କର ଘସିପୁରା ବ୍ଲକରେ ବି ପ୍ରୋଜେକ୍ଟ ଚାଲିଛି, ବର୍ତ୍ତମାନ ଆମର ଭଉଣୀ ବି ଅଛନ୍ତି ସାମୁନିର ଭାଇର ସାମୁନିର, ସେ ଆମର APO madam ଆସିକି ବି ଦେଖେଇକି ଗଲେ, ବର୍ତ୍ତମାନ ପ୍ରୋଜେକ୍ଟ ଚାଲିଛି, କିନ୍ତୁ ସେମାନଙ୍କର ସେମାନେ ନିଜ ଫଟୋ ଛାଡ଼ିନାହାନ୍ତି। କ'ଣ ପାଇଁ ନା ତାଙ୍କ ଅନ୍ୟନ୍ୟରେ ବି କିଛି କରାଯାଉଛି। ତେଣୁ ଏସବୁ ଆମେ ଜାଣିବା ପାଇଁ ଆମର ଯେଉଁ NRGS CPଠୁ ଆରମ୍ଭ କରିକି ଆମର APO madam ଅଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରିବା। ବିଶେଷ କରି ଆମର ଯେଉଁ ଘସିପୁରା କାର୍ଯ୍ୟକାରୀ ସମ୍ପାଦକ ଭାଇ ଅଛନ୍ତି, ଆମର ପଣ୍ଡା ଭାଇ, ତାଙ୍କୁ ସମସ୍ତେ କଣ୍ଟାକ୍ଟ କରିବା। ଆଉ ରାଜ୍ୟରେ ଆମର କ'ଣ ସବୁ ଆଲୋଚନା ହେଇଛି ସେସବୁ ଜାଣିବା ପାଇଁ ଭାଇ ଭଉଣୀମାନେ ଏଠି ସବୁ ମହାନ୍ତି ଭାଇଙ୍କଠୁ ଯାହା ଜାଣିବା ପାଇଁ କରିବେ। ଏତିକି କହିବାରେ ମୁଁ ବକ୍ତବ୍ୟ ଶେଷ।
କହିବ ନା?
କେତେ ଜଣ?